ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଜାନୁଆରୀ 22 ତାରିଖ, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ସକାଳ 7ଟା 5 ପରେ ଦ୍ୱିତୀୟା ତିଥି, କର୍କଟ ରାଶି ଏବଂ ଅଶ୍ଳେଷା ନକ୍ଷତ୍ର, ମଙ୍ଗଳବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଚାନକ ଦୂର ସ୍ଥାନକୁ ଯାତ୍ରା, ଦେବ ଦର୍ଶନ ଏବଂ ପାରିବାରିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି, ଆର୍ଥିକ ଲାଭ, କର୍ମକ୍ଷେତ୍ର ବିସ୍ତାରିତ, ସାମାନ୍ୟ ଥଣ୍ଡାଜନିତ ସମସ୍ୟା ଲାଗି ରହିବ। ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେବା କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାକି ରହିଥିବା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। କର୍ମକ୍ଷେତ୍ର ବିସ୍ତାରିତ ହେବ, ନୂଆ ନୂଆ କର୍ମର ସୁଯୋଗମାନ ସୃଷ୍ଟି ହେବ। ପାରିବାରିକ ସମ୍ପର୍କ ମଧ୍ୟମ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଖୁସି ଅନୁଭବ କରିବେ। ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଭିକାରୀମାନଙ୍କୁ ଭୋଜନ ଏବଂ କଳା ରଙ୍ଗର କିଛି ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଯଥେଷ୍ଟ ଭଲ ରହିବ। ଖୁବ୍ କମ୍ ପରିଶ୍ରମରେ ଆର୍ଥିକ ସ୍ଥିତିରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସ୍ଥିତି ଭଲ ରହିବ। ରାଜନୈତିକ କ୍ଷେତ୍ରରୁ ସଫଳତା ଅର୍ଜନ କରିବେ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଯେକୌଣସି ଦ୍ରବ୍ୟ, ପାଠ ପଢ଼ାରେ ଆବଶ୍ୟକ ପାଇଁ ଯାହା ଯାହା ଦ୍ରବ୍ୟ ହେଉ, ଆପଣ ତା ପ୍ରଦାନ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ ସମ୍ପର୍କମାନ ସୃଷ୍ଟି ହେବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ କିଛିଟା ଋଣଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଅନ୍ୟମାନଙ୍କର ବୋଝ ଆପଣ ମୁଣ୍ଡେଇଲା ଫଳରେ ଅନେକ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ ବା ମା ଦୁର୍ଗାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ଅନେକ ଖର୍ଚ୍ଚ ବା ବ୍ୟୟ ଯୋଗର ସୃଷ୍ଟି ହେଉଛି। ପାରିବାରିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ଏବଂ ଆପଣମାନଙ୍କ ସହିତ ବା ଆପଣଙ୍କ ସହିତ ଯଥେଷ୍ଟ ସମ୍ପର୍କରେ ସୁଦୃଢ଼ ଆସିଲେ ମଧ୍ୟ ବାହ୍ୟ ସମ୍ପର୍କ ଗୁଡ଼ିକ ସଙ୍କୁଚିତ ହେବାର ଯୋଗ ଦେଖାଦେଉଛି। ତେଣୁ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ, କିନ୍ତୁ ସ୍ୱାସ୍ଥ୍ୟଗତ ପେଟ ସମସ୍ୟା ଲାଗିକି ରହିବ। ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର କିମ୍ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭ। ବାଣିଜ୍ୟ ବ୍ୟବସାୟ ଯାହା ସବୁ କରୁଥିବେ, ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ନୂଆ ନୂଆ କର୍ମ ଏବଂ ବ୍ୟବସାୟମାନ ଅନେକ ସୁଯୋଗ ସୃଷ୍ଟି ହେଉଛି। ପାରିବାରିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କୌଣସି ଦେବାଳୟରେ ପୁରୋହିତଙ୍କୁ ପ୍ରଦାନ କରନ୍ତୁ, ଯଥେଷ୍ଟ ଭଲ ରହିବ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କର ପଦୋନ୍ନତି ଏବଂ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବାର ଯୋଗ ରହିଛି। ଆୟ ବଢ଼ି ଚାଲିବ। ବ୍ୟବସାୟରେ ଉନ୍ନତି। ମହାଦେବଙ୍କ ପାଖରେ ବେଲପତ୍ର, କ୍ଷୀର ଏବଂ ଶ୍ୱେତ ବସ୍ତ୍ର ଆପଣ ପ୍ରଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏବଂ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପଡ଼ୋଶୀ ବା ନିକଟ ସମ୍ପର୍କୀୟମାନେ ଆପଣଙ୍କୁ ଭୁଲ ବୁଝିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ଅନେକ ସମସ୍ୟାକୁ ଡାକିକି ଆଣିବେ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଲାଗିକି ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଜ୍ଞାନୀ ଲୋକମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ସମସ୍ୟା, ଅନେକ ବ୍ୟୟ, ଅଯଥା ଦୂରସ୍ଥାନକୁ ଯାତ୍ରା କରି ଖର୍ଚ୍ଚାନ୍ତ ଯୋଗ, ଶତ୍ରୁମାନଙ୍କର ବୃଦ୍ଧି, ପ୍ରତିବନ୍ଧକ ପ୍ରତିଟି କାର୍ଯ୍ୟରେ ସୃଷ୍ଟି ହେଉଛି। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର, ଅସହାୟ, ଛୋଟା, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଯଥାସମ୍ଭବ ସେବା ଏବଂ ସାହାଯ୍ୟ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଦୂରସ୍ଥାନକୁ ଯାତ୍ରା, ବ୍ୟୟ ବୃଦ୍ଧି ହେଲେ ମଧ୍ୟ ସମ୍ମାନ ଲାଭ, ନୂତନ କର୍ମର ସୁଯୋଗମାନ ସୃଷ୍ଟି ହେଉଛି। ତ ରାଜନୈତିକ କ୍ଷେତ୍ରରୁ ସଫଳତା। ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଅପବ୍ୟୟ, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଅନେକ ସମସ୍ୟାକୁ ଡାକିକି ଆଣିବେ। ଅଯଥା ଋଣ କରି ସେ ଅର୍ଥ ଗୁଡ଼ିକ ନଷ୍ଟ, ପାରିବାରିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ବୃଦ୍ଧି ହେବା ପରି ଲାଗିବ। ସମ୍ପର୍କ ଗୁଡ଼ିକ ସଂକୁଚିତ ହେଉଛି। ଆୟ ମଧ୍ୟମ ରହିଲେ ମଧ୍ୟ ବ୍ୟୟ ତା ତୁଳନାରେ ଯଥେଷ୍ଟ ବୃଦ୍ଧି ପାଇବ। ତେଣୁ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ରହିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। ଏପରିକି ଆପଣଙ୍କ ହାତ ମୁଠାକୁ ଆସି ଅର୍ଥ ପହଞ୍ଚିଯିବ। ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ସମାଧାନ ସ୍ତରକୁ ଆସି ପହଞ୍ଚିଯିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବାଣିଜ୍ୟରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ସାମାନ୍ୟ ଥଣ୍ଡା ସମସ୍ୟା ଲାଗି ରହିଲେ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଜ୍ଞାନୀ ଗୁଣୀ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।